ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ମାମୁଙ୍କ ଝିଅର ପୁଅର ବ୍ରତଘରର ଲଙ୍ଗ୍ ଭିଡ଼ିଓ। ଆମେ ଏବେ ଯାଉଛୁ ପୁରୀ। ଚାଲନ୍ତୁ, କ'ଣ କେମିତି ପୁରୀରେ ଆମେ ପହଞ୍ଚିଲୁ, କ'ଣ ହେଲା, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
हेलो गाइस, हम लोग पुरी पहुंच गए।
हम पूरी भगवान का पहुंच गए। आज हम ठंडा पिएंगे, कोल्ड ड्रिंक पिएंगे, आइसक्रीम खाएंगे।
पुरी में कौन सा भगवान है?
तेरा ते।
पुरी में कौन सा भगवान?
जगन्नाथ, जगन्नाथ, जय जगन्नाथ, जय जगन्नाथ।
ପଦ୍ମିନୀ, ପୁରୀରେ ପହଞ୍ଚିଗଲା ଭଲରେ ଭଲରେ। ରେଡି।
ମାମୁଁ ଏଠି ମୁଣ୍ଡି ମାରିଛି, ବ୍ଲଗଟା ପକଉଛି। ମିନୁ, କୁଆଡ଼େ ଆଇଛୁ? କିଏ ସିଏ? ଆଇ ପରା।
ଅଲରେଡ଼ି ଆସିକି ଆମେ ମଣ୍ଡପରେ ପହଞ୍ଚିଗଲୁ। ଆଉ ଏତେ ଦିନ ପରେ ସବୁ ଭଉଣୀମାନେ, ମାମୁଁମାନେ, ମାଇଁମାନେ, ମାଉସୀମାନେ ଏକାଠି ହେଇଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆଜିକା ଡେଟ୍ରେ ସମସ୍ତେ ଏକାଠି ହେବା କେତେ ଯେ କଷ୍ଟ, କାରଣ କିଏ କେଉଁଠି ରହୁଛି, ଏକାଠି ହେଲା ବେଳକୁ ବହୁତ ହି କଷ୍ଟ ହେଉଛି। ଆଉ ଏତେ ଦିନ ପରେ ଏକାଠି ହେଇଛନ୍ତି, ତ ମୁଁ ଭାବିଲି କିଛିଟା ଜିନିଷକୁ ମୋ ଫୋନ୍ରେ କ୍ୟାପଚର୍ କରିକି ରଖିଦେବି, ଯେବେ କି ପରେ ଦେଖିବି ମୋତେ ବହୁତ ହି ଖୁସି ଲାଗିବ। ଦେନ୍ ଦିନରେ ତ ଆମର ଅଛି ବଡ଼ୁବିକ୍ଷା, ମାନେ ବ୍ରତଘର କାର୍ଯ୍ୟ। ଦେନ୍ ରାତିରେ ଅଛି ୟାର ପାର୍ଟି। ଆମେ ଦିନରେ ଏମିତି ସିମ୍ପଲ୍ ଲୁକ୍ ଥିଲା, because ଖରା ବହୁତ ଥିଲା, ଖରା ଦିନ ଯେହେତୁ। ଦେନ୍ ରାତିର ଲୁକ୍ କେମିତି କ'ଣ ରହୁଛି, କ'ଣ ଆମେ ଏନ୍ଜୟ କଲୁ, ମାମୁଁ ମାଇଁ କେମିତି ମସ୍ତି କଲୁ, ଚାଲନ୍ତୁ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ମନ ଦୁଃଖ କାହିଁକି? ଆଜି ତୋ ପତିଦେବ ଆସିନାହାନ୍ତି ବୋଲି ତୋ ମନ ଦୁଃଖ। ମୋ ପତିଦେବ ବି ଆସିନାହାନ୍ତି, କାହିଁ ମୋ ମନ ଦୁଃଖ ନାହିଁ? ନାଇଁ, ମୋ ମନ ଦୁଃଖ ଅଛି ଟିକେ ଟିକେ। ଆଉ କ'ଣ ତ ତମର ଆସିଛନ୍ତି? ତମେ? ତମେ? ଅନାନୀଙ୍କ ମନ ଦୁଃଖ? ଅନାନୀ
କଥାଟା କ'ଣ?
ଆଁ? ଏ ଦି ଜଣ ଦି ଜଣଙ୍କ ଯୋଡ଼ି ପୁରା। ମାମୁନି, ତୁ ଖୁସି? କେତେ ଖୁସି?
ଆମମାନଙ୍କୁ ସବୁ ଦେଖିକି ଖୁସି ତ। ମୋ ତଣ୍ଟି ଟିକେ ବସିଯାଇଛି, ଇଗ୍ନୋର କରିବ।
କେବେଠୁ ପଦ୍ମା କହୁଥିଲା ଆମେ କେବେ ଦେଖା ହବା, ସମସ୍ତେ ଦେଖା ହବା, ଦେଖା ହବା, ହେଇଗଲା।
ଆମେ ସମସ୍ତେ ଭଉଣୀ, ଆମର ସବୁ ଟିକେ ବଡ଼ ଫ୍ୟାମିଲି। ଇଏ ହେଉଛି ଭାଉଜ।
ଅନୁ ମାଉସୀ କହୁଛି ବ୍ଲଗରେ ଆସିବ।
ଇଏ ହେଉଛି ହୀରା, ଇଏ ହେଉଛି ମାନୁରୀ, ଆଉ ଇଏ ହେଉଛି ଆରେନ୍।
ହୀରା ପୁଅ।
ଆଜ୍ଞା, ମୁଁ ଆସିଲି, ବସିଲି ଯୋଉ।
ଓମ୍ ଗଣପତି ନମଃ। ଭରତାରବିନ୍ଦ ଯୁଗଳ ମନ୍ତ୍ର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ସବୁ ଭଉଣୀମାନେ ଏକାଠି ହେଲେ ଟାଇମ୍ କେବେ ପଳାଏ ଜଣା ବି ପଡ଼େନି। ଏଇଠି ମୋର ଚାରିଟା ମାଇଁ ସମସ୍ତେ ବସିଛନ୍ତି, ମାଉସୀ ବସିଛି। ଏଠି ଗାଡ଼ି ବି ଅଲରେଡ଼ି ଡେକୋରେସନ୍ ହେଇକି ଥୁଆ ହେଇଛି, because ଆମକୁ ଏବେ ରୁଷିଆଣୀରେ ଯିବାର ଅଛି। ଏଇଠି ମଣ୍ଡପ ଆଉ ଏଇଟା ମେଲୋଡ଼ି ପାଇଁ ଷ୍ଟେଜ୍ ସବୁର ମାନେ ଡେକୋରେସନ୍ ଚାଲିଛି ରାତି ପାଇଁ। ଦେନ୍ ଆମେ ଏବେ ବାହାରି ଯିବୁ ରୁଷିଆଣୀ ପାଇଁ। ଆଉ ରୁଷିଆଣୀ ତ ଆମର ଶ୍ରୀମନ୍ଦିର ଯାଏଁ ଯିବ। ଦେନ୍ ସେଇଠୁ ବ୍ୟାକ୍ କଲା ପରେ ଆମେ ରାତି ପାଇଁ କେମିତି କ'ଣ ରେଡ଼ି ହେଉଛୁ ଆଉ କେମିତି କ'ଣ ଆମର ରାତିର ପାର୍ଟି ଗଲା, ସେଇଟା ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଏମିତି କିଛି ଥିଲା ରୋଷେୟାଣୀ। ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖାପାଖି। ଆଉ ପୁରୀ ତ ଏମିତି ସବୁବେଳେ ଗହଳି ଥାଏ, ଆଉ ଯେହେତୁ ଏଇଟା ମନ୍ଦିରର ରାସ୍ତା ଅଛି, ସେଥିପାଇଁ ଏଇଟା ଟିକେ ବେଶୀ ଗହଳି ଥିଲା। ଏତେ ଗହଳିରେ ବି ବହୁତ ସାରା ଡ୍ୟାନ୍ସ କଲୁ, ଆର୍ୟନ ବି ବହୁତ ସାରା ଡ୍ୟାନ୍ସ କଲା। ଦେନ୍ ଆମକୁ ପୁଣି ମଣ୍ଡପକୁ ବ୍ୟାକ୍ କରିବାର ଅଛି, ରାତି ପାଇଁ ପୁଣି ରେଡ଼ି ହେବାର ଅଛି। ଆଉ ରାତିର ଡେକୋରେସନ୍ କିଛି ଏମିତି ଥିଲା। ଦେନ୍ ଚାଲନ୍ତୁ ଦେଖିବା ରାତି ପାଇଁ ଆମେ କେମିତି କ'ଣ ଲୁକ୍ ନେଲୁ, କେମିତି କ'ଣ ଆମର ପାର୍ଟିର ଫଙ୍କସନ୍ ଗଲା। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
Thank you so much for this beautiful songs. ସମସ୍ତଙ୍କୁ ଭଲ ଲାଗେ? एक शायरी आप लोगों के लिए बोल दूं? बोल दूं मैं? मेरी तरफ से एक शायरी छोटा सा, बस आपको सुनना पड़ेगा। मैं बोलूं, अगर आपकी इजाजत है तो बोल दूं सर? ये नजरें ना होती तो ये नज़ारा ना होता, ये नजरें ना होती तो नज़ारा ना होता, हसीनों का गुजारा ना होता। हमसे मत कहो इश्क करना बंद कर दो, जाके खुदा से कहो हसीना बनाना बंद कर दे। सो इस
ନିଜେ ଭୋକେ ରହି ଆମକୁ ଖୁଆଇ ଜାଣିଛନ୍ତି ତାର ନାଁ ଥିଲେ ମା, ଆମ ମା।
ଆଜିର ଦିନଟା କିଛି ଏମିତି ଥିଲା, ଆଉ ଯେଉଁଟାକି ବହୁତ ମେମୋରେବୁଲ୍ ହେଇକି ମୋ ପାଇଁ ଆଉ ମୋ ଭଉଣୀମାନଙ୍କ ପାଇଁ ରହିବ, because ଏତେ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ। ପୁଣି ଆମେ ମାମୁନି ବାହାଘର, ନେକ୍ସଟ ମାମୁନି ବାହାଘରରେ ଆମେ ସମସ୍ତେ ଏକାଠି ହେବୁ। ଆଉ ଆମେ ବହୁତ ସାରା ଆଜି ଫଟୋ ଉଠେଇଲୁ, ବହୁତ ସାରା ମେମୋରି ଏକାଠି କଲୁ। ଆଉ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଇ।